ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ଜୁନ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ପାଟଣାଗଡ଼ ବିଧାୟକ ଅଟକ, ପୁଲିସ କରୁଛି ଜେରା। ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ମାମଲାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ପୁଲିସ ଅଟକ ରଖିଥିବା ସୂଚନା ମିଳିଛି। ଆଜି ସକାଳେ ବଲାଙ୍ଗୀର ପୁଲିସ ତାଙ୍କୁ ନୂଆପଡ଼ାରୁ ଆଣି ଜେରା କରୁଥିବା ଜଣାପଡ଼ିଛି। ତେବେ ପୁଲିସ ତାଙ୍କୁ କେଉଁଠି ଜେରା କରୁଛି, ତାହା ଜଣାପଡ଼ିଛି। ପାଟଣାଗଡ଼ର ପୂର୍ତ୍ତ ବିଭାଗ ଜେଇ ଜୟକାନ୍ତ ଶବରଙ୍କୁ ଉଠବସ୍ କରିବା ଘଟଣାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଗତକାଲିଠାରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯୁକ୍ତ 3ରେ ନାମଲେଖା ପାଇଁ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଦିନ 11ଟାରୁ ଛାତ୍ରଛାତ୍ରୀମାନେ www.samsodisha.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖ ରାତି 11ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁଲାଇ 18 ତାରିଖରେ ପ୍ରଥମ କଟ୍ ଅଫ୍ ମାର୍କ ତାଲିକା ବାହାରିବ। ପ୍ରଥମ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀମାନେ ଜୁଲାଇ 19ରୁ 23 ତାରିଖ ମଧ୍ୟ ନାମ ଲେଖାଇ ପାରିବେ। ଦ୍ୱିତୀୟ କଟ୍ ଅଫ୍ ମାର୍କ ଅଗଷ୍ଟ 5 ତାରିଖରେ ବାହାରିବ। ସିଟ୍ ବଳି ପଡ଼ିଲେ ସ୍ପଟ୍ ଆଡ଼ମିସନ୍ ହେବ। ଅଗଷ୍ଟ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏକାଧିକ ସେବାୟତଙ୍କୁ ନୋଟିସ୍ ପଠାଇଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରାରେ ବ୍ୟବସ୍ଥାବଳୀ ଉଲ୍ଲଂଘନ ଅଭିଯୋଗରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି। ଏହା ସହ ସ୍ନାନମଣ୍ଡପକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନେଇ ଯାଇଥିବା ସେବାୟତଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି। ଦୂତୀଙ୍କୁ ନେଇ ତିଆରି ହେବ ବଲିଉଡ ଫିଲ୍ମ। ଚର୍ଚ୍ଚା ହେଉଛି ଯେ ଦୂତୀଙ୍କ ଉପରେ ଖୁବ୍ ଶୀଘ୍ର ଏକ ବଲିଉଡ ବାୟୋପିକ୍ ଫିଲ୍ମ ତିଆରି ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଏହି ଫିଲ୍ମ ପାଇଁ ଅନେକ ଫିଲ୍ମ ନିର୍ମାତା ଦୂତୀଙ୍କ ସହ ସମ୍ପର୍କ କରିସାରିଲେଣି। ଦୂତୀଙ୍କ କହିବା ମୁତାବକ, ଅଭିନେତ୍ରୀ କଙ୍ଗନା ରାଣାୱତ ହିଁ ଏହି ରୋଲ୍ ପାଇଁ ଏକଦମ ଫିଟ୍। ହେଲେ କଙ୍ଗନା ଏହି ଫିଲ୍ମ ସାଇନ୍ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପାକ୍ ହସ୍ପିଟାଲରେ ଫୁଟିଲା ବୋମା, ଆତଙ୍କବାଦୀ ମାସୁଦ ଆଝାର ଗୁରୁତର। ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ମୁଖିଆ ମାସୁଦ ଆଝାର ଗୁରୁତର ହୋଇଯାଇଛି। ସୋଶାଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ ଅନୁଯାୟୀ, ରାୱଲପିଣ୍ଡିରେ ଥିବା ଆର୍ମି ହସ୍ପିଟାଲରେ ବିସ୍ଫୋରଣ ହେବା ଯୋଗୁଁ ଆତଙ୍କବାଦୀ ମାସୁଦ ସମେତ 10 ଆତଙ୍କବାଦୀ ଗୁରୁତର ଆହତ ହୋଇଛନ୍ତି। ଏବେ ସମସ୍ତ ଆହତ ହସ୍ପିଟାଲର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଆର୍ମି ହସ୍ପିଟାଲରେ ମାସୁଦ ଆଝାର ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲା। ତେଣୁ ବିସ୍ଫୋରଣ ବେଳେ ହସ୍ପିଟାଲରେ ଥିଲା ଭଳି ସୋସିଆଲ ମିଡିଆରେ ପ୍ରକାଶ ହୋଇଛି। ରାଜ୍ୟସଭା ଉପନିର୍ବାଚନ ନାମାଙ୍କନ ଦାଖଲ କଲେ ଅଶ୍ୱିନୀ, ଅମର ଓ ସସ୍ମିତା। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଓଡ଼ିଶାରୁ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ପକ୍ଷରୁ ପୂର୍ବତନ ଏଜି ଅମର ପଟ୍ଟନାୟକ ଓ ମୁଖପାତ୍ର ସସ୍ମିତା ପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ନିକଟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୀପ ଉତ୍ସବ ପାଇଁ ହଳଦିଆ ରଙ୍ଗରେ ସଜେଇ ହେବ ଅଯୋଧ୍ୟା। ଦୀପାବଳି ଅବସରରେ ଅଯୋଧ୍ୟାରେ ଦୀପ ଉତ୍ସବ ପାଳନ ହୋଇଥାଏ। ଚଳିତ ବର୍ଷ ଦୀପ ଉତ୍ସବରେ ଆଉ ସାରା ଅଯୋଧ୍ୟା ଗେରୁଆ ରଙ୍ଗରେ ସଜେଇ ହେବ ନାହିଁ। ଦୀପ ଉତ୍ସବ ପାଇଁ ସମଗ୍ର ଅଯୋଧ୍ୟାକୁ ହଳଦିଆ ରଙ୍ଗରେ ସଜେଇବାକୁ ନିଷ୍ପତ୍ତି ହୋଇଛି। ଅଯୋଧ୍ୟା ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଶ୍ରୀରାମ ହସ୍ପିଟାଲଠାରୁ ନୟାଘାଟ ଯାଏଁ ଦୀପାବଳି ବେଳେ ଦୀପ ଉତ୍ସବ ଅନୁଷ୍ଠିତ ହେବ। ଏହି ସମୟରେ ସମଗ୍ର ଅଞ୍ଚଳକୁ ହଳଦିଆ ରଙ୍ଗରେ ରଙ୍ଗାୟିତ କରାଯିବ। ସାତକୋଶିଆ ଅଭୟାରଣ୍ୟରେ ହାତୀର ମୃତ୍ୟୁ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଲବଙ୍ଗୀ ନାଳ ନିକଟରେ ଏକ ହାତୀ ମୃତ୍ୟୁ ହୋଇଛି। ବୟସାଧିକ୍ୟ କାରଣରୁ ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀଟିର ବୟସ 60 ବର୍ଷ ପାଖାପାଖି ହେବ। ଦୀର୍ଘ ଦିନରୁ ହାତୀଟି ଅସୁସ୍ଥ ଥିବା ଜଣାପଡ଼ିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହାତୀଟିକୁ ପୋତି ଦେଇଛନ୍ତି। ଚୌଦ୍ୱାର ଜେଲରେ କଏଦୀଙ୍କୁ ହତ୍ୟା ଅଭିଯୋଗ। କଟକସ୍ଥିତ ଚୌଦ୍ୱାର ଜେଲରେ ସୋମବାର ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ କଏଦୀ ବିଡାନାସୀ ଥାନା ଅନ୍ତର୍ଗତ ତୁଳସୀପୁର ମଠସାହିର ରମେଶ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ମୃତ କଏଦୀ ରମେଶ ପ୍ରଧାନଙ୍କ ବେକରେ ଗଭୀର ଆଘାତ ଲାଗିଥିବା ଦେଖି ମା ଉତ୍ତର ପ୍ରଧାନ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ରମେଶଙ୍କ ମୃତଦେହକୁ କଟକସ୍ଥିତ ଏସ୍‌ସିବିରେ ରଖାଯାଇଛି। ଭୋଜି ଖାଇ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ।
ଏକୋଇଶିଆ ଭୋଜି ଖାଇ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ପଦ୍ମପୁର ପାଇକମାଲ ବ୍ଲକ ଭେଙ୍ଗରାଜପୁର ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ପଦ୍ମପୁର ଉପଖଣ୍ଡ ମେଡିକାଲ ଓ ପାଇକମାଳ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନାଯୋଗ୍ୟ ଯେ, ରବିବାର ଗାଁର ଆନନ୍ଦ ମୁଖଟିଆଙ୍କ ପୁଅର ଏକୋଇଶିଆ ଭୋଜିରେ ସମସ୍ତେ ଖାଇବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ସମସ୍ତଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଆକ୍ରାନ୍ତଙ୍କ ମଧ୍ୟରେ ଅନେକ ଶିଶୁ ଅଛନ୍ତି। ଚିକିତ୍ସା ପରେ କେତେଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ଡାକ୍ତର। ଦୁନିଆକୁ ମିଳିଯାଇଛି ନୂଆ ଧୋନି। ଦୁନିଆକୁ ଜଣେ ନୂଆ ଧୋନି ମିଳିଯାଇଛି ବୋଲି ଅଷ୍ଟ୍ରେଲିଆ କୋଚ୍ ଜଷ୍ଟିନ୍ ଲ୍ୟାଙ୍ଗର ଦାବି କରିଛନ୍ତି। ଲଣ୍ଡନ ୱିକେଟ୍ କିପର ଜୋସ୍ ବଟଲରଙ୍କ ବିଶ୍ୱ କ୍ରିକେଟରେ ନୂଆ ମହେନ୍ଦ୍ର ସିଂ ଧୋନି ବୋଲି ସେ କହିଛନ୍ତି। ନିଜର ଅବିଶ୍ୱସନୀୟ କ୍ଷମତା ପାଇଁ ମ୍ୟାଚରେ ଜଣେ ଗୁଡ୍ ଫିନିସର ଭାବେ ଧୋନି ବେଶ୍ ଜଣାଶୁଣା। ଭାରତୀୟ ଦଳର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନେକ ମ୍ୟାଚକୁ ଜିତାଇଛନ୍ତି। ସେହିସବୁ ମ୍ୟାଚଗୁଡ଼ିକ ମଧ୍ୟରୁ ଅନେକ ମ୍ୟାଚ୍ ଅଛି, ଯାହାକୁ ଶେଷ ଓଭରରେ ଧୋନି ଜିତାଇଛନ୍ତି। ଏଥିପାଇଁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଇତିହାସରେ ସର୍ବଶ୍ରେଷ୍ଠ ଫିନିସିଂ ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି ଧୋନି। ଚନ୍ଦ୍ରବାବୁ ନାଇଡୁଙ୍କ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ଜଗନ ମୋହନ। ସରକାର ଗଢ଼ିବାର ମାସେ ବି ପୂରିନି, ଆଉ ଏହାରି ଭିତରେ ଆକ୍ସନ ମୁଡକୁ ଆସିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରହୁଥିବା ପ୍ରଜାବେଦିକା ବଙ୍ଗଳା ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଗନ। ଆସନ୍ତାକାଲିଠାରୁ ଘର ଭାଙ୍ଗିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ତେବେ ନିକଟରେ ଚନ୍ଦ୍ରବାବୁ ନାଇଡୁ ପ୍ରଜାବେଦିକାକୁ ପ୍ରତିପକ୍ଷ ନେତାଙ୍କ ସରକାରୀ ଆବାସ ବୋଲି ଘୋଷଣା କରିବାକୁ ଜଗନ ମୋହନଙ୍କୁ ଚିଠି ଲେଖି କହିଥିଲେ। ଲୋକସଭାରେ ପାଞ୍ଚଟି ଭାଷାରେ ଧନ୍ୟବାଦ ପ୍ରସ୍ତାବ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ଓ ବିତର୍କକୁ ଆରମ୍ଭ କରିବା ପାଇଁ ଏନ୍ଡିଏ ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସୁଯୋଗ ଦେଇଥିଲେ। ଜୁନ୍ 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦେଇଥିବା ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଗତ ହେବା ପରେ ଲୋକସଭାରେ ଶ୍ରୀ ଷଡ଼ଙ୍ଗୀ ଇଂରାଜୀ, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ବଙ୍ଗଳା ଆଦି ପାଞ୍ଚଟି ଭାଷାରେ ନିଜର ବକ୍ତୃତା ପ୍ରଦାନ କରିଥିଲେ। 2026 ଅଲିମ୍ପିକ୍ସ ଆୟୋଜନ ନେଇ ଆଇଓସିର ଦିନିକିଆ ବୈଠକ। 2026 ଶୀତକାଳୀନ ଅଲିମ୍ପିକ୍ସର ଆୟୋଜକ ନେଇ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ସ କମିଟି ଆଇଓସିର ଦିନିକିଆ ବୈଠକ ଆରମ୍ଭ ହେବାକୁ ଯାଉଛି। 2026 ଅଲିମ୍ପିକ୍ସ ଦାବିଦାର ଦୌଡ଼ରେ ରହିଛନ୍ତି ମିଲାନ କ୍ରୋଏସିଆ ଏବଂ ଷ୍ଟକହୋମ ଆରେ। ଏହି ଦୁଇଟି ବିକଳ୍ପ ମଧ୍ୟରୁ ଜଣକୁ 2026 ଅଲିମ୍ପିକ୍ସ ପାଇଁ ଚୂଡ଼ାନ୍ତ କରାଯିବ। ସନ୍ଧ୍ୟା 6ଟାରେ ଆୟୋଜକ କେଉଁ ରାଷ୍ଟ୍ର କରିବେ, ଏହା ସ୍ପଷ୍ଟ ହୋଇଯିବ। ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିଙ୍କୁ ପ୍ରଶ୍ନୋତ୍ତର ଏବଂ ଭୋଟିଂ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଇଓସିରେ 95 ସଦସ୍ୟ ରହିଥିଲେ ମଧ୍ୟ ସମସ୍ତ ରାଷ୍ଟ୍ର ଭୋଟିଂରେ ଭାଗ ନେବେ ନାହିଁ। ଲୌସେନାରେ ରହିଥିବା ସ୍ୱିସ୍ ଟେକ୍ କନଫରେନ୍ସ ସେଣ୍ଟରରେ ଏହି ଭୋଟିଂ ଅନୁଷ୍ଠିତ ହେବ। ପୁଣି ଥରେ ପରଦାକୁ ଫେରୁଛନ୍ତି ଶକ୍ତିମାନ। 90 ଦଶକରେ ଘରେ ଘରେ ପ୍ରତ୍ୟେକ ପିଲାଙ୍କୁ ଅପେକ୍ଷା ଥିଲା କେବେ ରବିବାର ଆସିବ। କାରଣ ଗୋଟିଏ ଟିଭିରେ ଦେଉଥିଲା ଶକ୍ତିମାନ ସିରିଏଲ। ପ୍ରତ୍ୟେକ ଘରେ ପିଲାଙ୍କର ପ୍ରିୟ ଥିଲା ଶକ୍ତିମାନ। ତେବେ ଏହି ଶକ୍ତିମାନ ପୁଣି ଥରେ ଖୁବ୍ ଶୀଘ୍ର ଟିଭି ପରଦାକୁ ଫେରିବାକୁ ଯାଉଛି। ଧାରାବାହିକ ମୁଖ୍ୟ ଅଭିନେତା ମୁକେଶ ଖାନ୍ନା ଏହି ଘୋଷଣା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ମୁକେଶ ଖାନ୍ନା ଏହି ଘୋଷଣା କରିଛନ୍ତି। 3.1 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଲା ଦେଓଗଡ଼। 3.1 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଛି ଓଡ଼ିଶାର ଦେଓଗଡ଼ ଜିଲ୍ଲା। ଆଜି ପୂର୍ବାହ୍ନ 11ଟା 40 ମିନିଟର ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପ ଭୂମି ତଳ 10 କିମି ତଳେ ସଂଘଟିତ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ବିହାରରେ 7000 କୋଟିର ପ୍ରକଳ୍ପ ହାତେଇଲା L&T। ବିହାରରେ ଏକ 7000 କୋଟିର ପ୍ରକଳ୍ପ ହାତେଇବାରେ ସଫଳ ହୋଇଛି L&T। ବିହାରର ବଜାରରେ ଏକ ultra super critical power plant ନିର୍ମାଣ କାର୍ଯ୍ୟର ଟେଣ୍ଡର ହାତେଇଛି L&T। ଏହି ବୃହତ ପ୍ରକଳ୍ପକୁ ନେଇ L&T ବି ପକ୍ଷରୁ ସୂଚନା ଦିଆଯାଇଛି। ବିହାର ସରକାର ଏବଂ ଏସ୍ଜେଭିଏନ୍ ଗ୍ରୁପ୍ ପକ୍ଷରୁ ଏହି ପାୱାର ପ୍ଲାଣ୍ଟ ମିଳିତ ଭାବରେ ନିର୍ମାଣ କରାଯାଇଛି। ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ଶୁଭ ଦେଇଥିଲେ। ଏହି ପାୱାର ପ୍ଲାଣ୍ଟକୁ ବିଶ୍ୱସ୍ତରୀୟ ବନାଯିବ ବୋଲି L&T ବି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଖବର ଆସିବା ପରେ L&Tର ଅଂଶଧନ ମୂଲ୍ୟ 1543କୁ ବୃଦ୍ଧି ପାଇଛି। ପାଣିକୁ ଖସି ପଡ଼ିଲା ବସ୍, 14 ମୃତ। ପାକିସ୍ତାନର ସକଲାନ ଅବାଦ ଅଞ୍ଚଳରେ ଏକ ବସ୍ ପାଣିକୁ ଖସି ପଡ଼ିବାରୁ 14 ଜଣଙ୍କର ମୃତ୍ୟୁ ଘଟିଛି। ଖାଇବର ପଖତୁନଖ୍ୱାର କୋଲାର ପଲାସ କୋହିସ୍ତାନର ପାର୍ବତ୍ୟାଞ୍ଚଳରେ 21 ଜଣଙ୍କୁ ନେଇ ଯାତ୍ରା କରୁଥିବା ବେଳେ ତଳକୁ ଖସି ପଡ଼ିଥିଲା। ଗାଡ଼ିଟି ତଳକୁ ଖସିବା ସହିତ 14 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ପାର୍ବତ୍ୟାଞ୍ଚଳରେ ଯାତ୍ରା କରୁଥିବା ସମୟରେ ବସ୍ଟି ଇନ୍ଦସ୍ ନଦୀରେ ଖସି ପଡ଼ିଥିଲା। ବସ୍ଟି ନଦୀରେ ଖସି ପଡ଼ିଥିବା ବେଳେ 7 ଜଣ ଲୋକ ବସ୍ର କାଚ ଭାଙ୍ଗି ବାହାରକୁ ବାହାରି ଯାଇଥିଲେ। ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଜିଲ୍ଲା ପୋଲିସ ଅଫିସର ମହମ୍ମଦ ଇଫତିକାର ସୂଚନା ଦେଇଛନ୍ତି। ସୋମବାର 5 ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ଜାପାନରେ ଏକ ପୋକ ପାଇଁ ଅଟକାଗଲା 26ଟି ଟ୍ରେନ୍। ଜାପାନର ଲୋକ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ବହୁତ ଜଣାଶୁଣା। ଏଠାରେ ମେଟ୍ରୋ, ରେଲୱେ ସବୁକିଛି ଠିକ୍ ଟାଇମ୍ରେ ଚାଲେ। କିନ୍ତୁ ରବିବାର 26ରୁ ଅଧିକ ଟ୍ରେନ୍ ଅଟକି ଯାଇଛି। ରେଲୱେ ସେବା ଯୋଗାଉଥିବା କମ୍ପାନୀ ଜଇସୁର ସୂଚନା ଅନୁଯାୟୀ, ବିଦ୍ୟୁତ ସେବା ଫେଲ୍ ହେବାରୁ ଟ୍ରେନ୍ ସେବା ପ୍ରଭାବିତ ହୋଇଥିଲା। ଖବର ସରବରାହ ସଂସ୍ଥା ଏସ୍ଏଫ୍ସିର ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଜାପାନରେ ଏକ ଛୋଟିଆ ପୋକ ପାଇଁ ସର୍ଟ ସର୍କିଟ୍ ହୋଇଥିଲା। ପରିଣାମ ସ୍ୱରୂପ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଏହା ଟ୍ରେନ୍ ଚଳାଚଳକୁ ପ୍ରଭାବିତ କରିଥିଲା। ଟ୍ରେନ୍ ବିଳମ୍ବ ହେବାରୁ 12,000 ଯାତ୍ରୀ ହଇରାଣ ହୋଇଥିଲେ। 7 ମାସରେ ଆରବିଆଇକୁ ଦ୍ୱିତୀୟ ଝଟକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଏହି କେନ୍ଦ୍ରୀୟ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଛନ୍ତି ବିରଲ ଭି ଆଚାର୍ଯ୍ୟ। କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ପୂର୍ବରୁ ଗତବର୍ଷ ଡିସେମ୍ବର ମାସରେ ଉର୍ଜିତ ପଟେଲ ବ୍ୟକ୍ତିଗତ କାରଣ ଦର୍ଶାଇ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ। ଆନ୍ଦୋଳନକୁ ଓହ୍ଲାଇଲେ କର୍ମଚାରୀ, ସହରରେ ମୋ ବସ୍ ସେବା ବନ୍ଦ। ଭୁବନେଶ୍ୱରରେ ମୋ ବସ୍ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାସିକ 13,000 ଟଙ୍କା ନିୟମିତ ଦରମା ସହ ଇଏସ୍ଆଇ ଏବଂ ଇପିଏଫ୍ ପ୍ରଦାନ କରିବାକୁ କର୍ମଚାରୀମାନେ ଦାବି କରିଛନ୍ତି। ମୋ ବସ୍ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଭିନନ୍ଦନଙ୍କ ନିଶକୁ ଜାତୀୟ ନିଶ ମାନ୍ୟତା ଦାବି। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ନିଶ ରଖିବା ଶୈଳୀକୁ ଜାତୀୟ ନିଶ ଘୋଷଣା କରିବାକୁ ଆଜି କଂଗ୍ରେସ ଲୋକସଭାରେ ପ୍ରସ୍ତାବ ଦେଇଛି। କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଆଜି ସରକାରଙ୍କ ନିକଟରେ ଏଭଳି ପ୍ରସ୍ତାବ ରଖିଛନ୍ତି। ଏଥିସହ ସେ ଅଭିନନ୍ଦନଙ୍କୁ ସରକାର ବୀର ସମ୍ମାନରେ ସମ୍ମାନିତ କରନ୍ତୁ ବୋଲି ମଧ୍ୟ କହିଛନ୍ତି। ପ୍ରକାଶ ପାଇଲା ରମାଦେବୀ ପରୀକ୍ଷା ଫଳ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +3 ଓ ପିଜିର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। +3ରେ ମୋଟ 84.61% ଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଶ୍ରେଷ୍ଠ ସ୍ନାତକ ଲାଭ କରିଛନ୍ତି। ତେବେ ଶୁଭଶ୍ରୀ ଶୈଳବାଳା ମହିଳା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଛାତ୍ରୀ। +3ରେ ମୋଟ 5737 ଛାତ୍ରୀଙ୍କ ମଧ୍ୟରୁ 6547 ଜଣ ପାସ୍ କରିଛନ୍ତି। ସ୍ନାତକୋତ୍ତର ପରୀକ୍ଷାରେ 84.94% ଛାତ୍ରୀ ପାସ୍ କରିଛନ୍ତି। 315 ଜଣରୁ ମୋଟ 277 ଜଣ ସ୍ନାତକୋତ୍ତର ଛାତ୍ରୀ କୃତିତ୍ୱ ଲାଭ କରିଛନ୍ତି। ବାତ୍ୟା ପାଇଁ ମିଳିବ ଅତିରିକ୍ତ ଭତ୍ତା। ବାତ୍ୟା ଫୋନି ଦ୍ୱାରା କ୍ଷତିଗ୍ରସ୍ତ ପାଞ୍ଚ ଜିଲ୍ଲା ପାଇଁ ହିତାଧିକାରୀଙ୍କୁ ଅତିରିକ୍ତ ଭତ୍ତା ମିଳିବ ବୋଲି ଘୋଷଣା ହୋଇଛି। ମଧୁବାବୁ ପେନ୍ସନ୍ ପାଉଥିବା ହିତାଧିକାରୀଙ୍କୁ ଏକ ମାସର ଅତିରିକ୍ତ ଭତ୍ତା ଦିଆଯିବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲା ହିତାଧିକାରୀଙ୍କୁ ଏହିସବୁ ସୁବିଧା ପ୍ରଦାନ କରାଯିବ। ଅତିରିକ୍ତ ପେନ୍ସନ୍ ବାବଦକୁ 48 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତ ଫ୍ରେଣ୍ଡସ୍, ଏଇଭଳି ଯଦି ଲେଟେଷ୍ଟ ନ୍ୟୁଜ୍ ଆପଣମାନେ ଡେଲି ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛୁ, ଧନ୍ୟବାଦ।